ଆମର ପ୍ରକଳ୍ପର ନାଁ ହେଉଛି ଏନର୍ଜି ଜେନେରେସନ ୟୁଜିଂ କ୍ଲୋରୋଫିଲ୍ ବା ସବୁଜ କଣାକୁ ବ୍ୟବହାର କରି ବିଦ୍ୟୁତ ଉତ୍ପନ୍ନ। ଏହି ପ୍ରକଳ୍ପ କରିବାର ଉଦ୍ଦେଶ୍ୟ ହେଉଛି, ଗାଁ ଗୁଡ଼ିକରେ ଯେତେବେଳେ ବିଦ୍ୟୁତର ଅଭାବ ବା ବିଦ୍ୟୁତ କାଟ ହୋଇଥିବ, ସେତେବେଳେ ଆମେ ଏହି ପ୍ରକଳ୍ପର ବ୍ୟବହାର କରି ବିଦ୍ୟୁତ ଉତ୍ପନ୍ନ କରି ଆଲୋକ ଜଳେଇ ପାରିବା। ଆମେ ଏହି ପ୍ରକଳ୍ପରେ ତିନୋଟି ଡବା ନେଇଛୁ। ଡବା ମଧ୍ୟରେ ସବୁଜ କଣାର ପାଣି ନେଇଛୁ ଓ
ସବୁଜ କଣାର ପାଣି ମାନେ ମୁଁ ବୁଝିପାରିଲିନି।
ଫୁଟା ପାଣିରେ ପତ୍ରକୁ ପକେଇଲେ, ତାପରେ ପତ୍ରକୁ କାଢ଼ି ଇଥାଇଲ ଆଲକୋହଲରେ ପକେଇଲେ ପତ୍ରର ସବୁଜ କଣା ବାହାରି ପଡ଼ିବ ଓ ସବୁଜ କଣାର ପାଣି ତିଆରି ହେବ।
ପତ୍ରକୁ ଫାଷ୍ଟ ଇଏ କରିବାକୁ ପଡ଼ିବ, ଗରମ ପାଣିରେ ଉଖୁଳେଇବାକୁ ପଡ଼ିବ, ନାଇଁ କି? ତାପରେ ଆଲକୋହଲରେ ତାକୁ ବୁଡ଼େଇଲେ ସେଥିରେ
ନାଇଁ, ନର୍ମାଲ ୱାଟରକୁ ଆମେ ଫୁଟେଇଲା ପରେ ପତ୍ରକୁ ପକେଇକି ତାପରେ ଇଥାଇଲ ଆଲକୋହଲରେ ପକେଇଲେ।
ପକେଇଲେ ତାର ସବୁଜ କଣା ଯାକ ଏଇଠି ପଳେଇ ଆସିବ। ହେଲା, ତାପରେ
ହଁ ସାର୍। ତାପରେ ଏଇ ଡବାର ଠିପିରେ ଦୁଇଟି ତମ୍ବା ଓ ଦସ୍ତାର ପାତିଆ ଲଗାଯାଇଛି। ଏଇ ପାତିଆ ଗୁଡ଼ିକ ପଙ୍କ୍ତି ସଂଯୋଗରେ ସଂଯୁକ୍ତ କରାଯାଇଛି। ଶେଷରେ ଏକ ବଲ୍ବ ମଧ୍ୟ ଲଗାଯାଇଛି। ଯେତେବେଳେ ଆମେ ଏଇ ପାତିଆ ଗୁଡ଼ିକୁ ସବୁଜ କଣାର ପାଣିରେ ବୁଡ଼େଇବା, ବିଦ୍ୟୁତ ପରିପଥ ସୃଷ୍ଟି ହୋଇ ଆଲୋକ ଜଳିବ। ଜଳୁଛି।
ନାଇଁ ତ ଜଳୁନି।
ଏଟା
ଆଚ୍ଛା, ଆଉ କେମିତି ବିଦ୍ୟୁତ କେମିତି ଆସିଲା ଏଠି?
ସବୁଜ କଣାରେ ମ୍ୟାଗ୍ନେସିୟମ ଅଛି। ମ୍ୟାଗ୍ନେସିୟମ ହେଉଛି ଯୁକ୍ତ ଚାର୍ଜ। ଯୁକ୍ତ ଚାର୍ଜ ବିଯୁକ୍ତ ଚାର୍ଜ, ଯୁକ୍ତ ଚାର୍ଜକୁ ଇଲେକ୍ଟ୍ରନ ପରିବହନ ହଉଛି।
ଇଲେକ୍ଟ୍ରନ ଆସିଲା କୁଆଡୁ? କେମିତି ଆସିଲା କୁଆଡୁ? ଫର୍ମେସନ ହେଲା କେମିତି? ତାର ମେକାନିଜମଟା ଜାଣିବାର ଅଛି। ଏଠି ବି କିଛି କ୍ଲିୟର ନାହିଁ।
ସବୁ।
ଭଲ ଜିନିଷ କରିଛ ମାତ୍ର ତାର ମ୍ୟାଡ଼ାମ, କିଏ ଗାଇଡ ଟିଚର ଆପଣ କି?